ବିଜେପି ଆସିଲା ବିପଦ ବଢିଲା। ରାଜ୍ୟରେ ସୃଷ୍ଟି ହେଲାଣି ରକ୍ତାଭାବ। ନବୀନଙ୍କ ପାଇଁ ପ୍ରତିଟି ଜୀବନ ଥିଲା ମୂଲ୍ୟବାନ। ହେଲେ ମୋହନଙ୍କ ସରକାରରେ ମଳିନ ପଡ଼ିଛି ମିଶନ, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ। ଏପରିକି ଠିକ୍ ସମୟରେ ଅପଡେଟ୍ ହେଉନି ଇ-ବ୍ଲଡ଼ ବ୍ୟାଙ୍କ ତଥ୍ୟ। ରାଜ୍ୟର ଅନେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ସାଧାରଣ ରୋଗୀଙ୍କୁ ରକ୍ତ ମିଳିବା ତ ଦୂରର କଥା, ଥାଲାସେମିଆ ଓ ସିକିଲ୍ ସେଲ୍ ଆନିମିଆରେ ପୀଡ଼ିତ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏପଟେ ଠିକ୍ ସମୟରେ ରକ୍ତଭଣ୍ଡାର ତଥ୍ୟ ଦିଆଯାଉନାହିଁ, ଯାହାଫଳରେ ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରକ୍ତ ନିରାପତ୍ତା ସୁରକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ପାତ୍ରଙ୍କ କହିବା କଥା, ରକ୍ତ ସମ୍ପର୍କିତ ଡାଟା ପାଇଁ ଦୁଇଟି ପୋର୍ଟାଲ ରହିଛି। ଗୋଟିଏ ହେଲା ରାଜ୍ୟ ସରକାରଙ୍କର ଇ-ବ୍ଲଡ଼ ବ୍ୟାଙ୍କ ଓ ଅନ୍ୟଟି ହେଉଛି କେନ୍ଦ୍ର ସରକାରଙ୍କ ଇ ରକ୍ତକୋଷ ପୋର୍ଟାଲ। ଏହି ଦୁଇଟି ପ୍ଲାଟଫର୍ମ ମିଳିତ ଭାବରେ କାମ କରୁଛନ୍ତି। ସେଥିରୁ କେଉଁ ବ୍ଲଡ ବ୍ୟାଙ୍କରେ ବିଭିନ୍ନ ବ୍ଲଡ ଗ୍ରୁପର କେତେ ରକ୍ତ ରହିଛି, ସମସ୍ତ ସୂଚନା ଦିଆଯାଇଥାଏ। କିନ୍ତୁ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଲୋକେ। ଏହାକୁ ଠିକ୍ ସମୟରେ ଅପଡେଟ୍ କରାଯାଉନାହିଁ। କିଛି ହସ୍ପିଟାଲକୁ ଛାଡ଼ିଦେଲେ ବାକି ହସ୍ପିଟାଲର ରକ୍ତଭଣ୍ଡାର ତଥ୍ୟ ଇ-ବ୍ଲଡ ପୋର୍ଟାଲରେ ରଖାଯାଉନାହିଁ। ଏପରିକି ପୂର୍ବ ସରକାର ସମୟରେ ସରକାରଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଯୋଗୁଁ ବ୍ୟାପକ ରକ୍ତଦାନ କାର୍ଯ୍ୟକ୍ରମ ହେଉଥିଲା ଓ ବହୁ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନରେ ସାମିଲ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଏହି ଉଦ୍ୟମ ଠପ୍, ଯାହାର ପରିଣାମ ଲୋକଙ୍କୁ ଭୋଗିବାକୁ ପଡୁଥିବା କହିଛନ୍ତି ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଗୁଡ଼ାକ ଡାଟା ଏଣ୍ଟ୍ରି ହେଉଛି। ଆକ୍ଚୁଆଲି ଦୁଇଟା ପୋର୍ଟାଲ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୋର୍ଟାଲ ଆଉ ଗୋଟେ ଓଡ଼ିଶା ପୋର୍ଟାଲ। ଇ ରକ୍ତକୋଷଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଇ ବ୍ଲଡ ବ୍ୟାଙ୍କଟା ଓଡ଼ିଶାର। ସୋ ଏଇ ଯେଉଁ ଡାଟାଟା ସିଙ୍କ ହେଉନି ବେଳେବେଳେ।
ରକ୍ତଦାନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଡାକିକି ଗୋଟେ ଅର୍ଗାନାଇଜର କମିଟି କରିବା ଦରକାର, ଯେଉଁ କମିଟିରେ କି ସେମାନେ ରହିବେ ଏବଂ ତାଙ୍କୁ ସରକାରଙ୍କ ତରଫରୁ କିଛି ଆଇଡେଣ୍ଟିଟି ମିଳିବା ଦରକାର।
ଇଏ ଗୋଟେ ମହତ୍ଵ କାର୍ଯ୍ୟ। ରାଜ୍ୟ ସରକାର ଯଦି ତାକୁ ଆହୁରି ଅଗ୍ରାଧିକାର ଭିତରେ ଆହୁରି ଲୋକଙ୍କୁ ସହଯୋଗ କରି ସାମାଜିକ ଅନୁଷ୍ଠାନକୁ ଆହୁରି ପ୍ରୋତ୍ସାହନ ଦେଇ ସହଯୋଗ ଦେଇ କରିବେ, ସାମାଜିକ ଅନୁଷ୍ଠାନ ମାନେ ଆହୁରି ଆଗ୍ରହ ବଢ଼ିବ, ରକ୍ତଦାନର ଅଭାବ, ରକ୍ତ ଅଭାବର ଦୂର ହେବ। ବର୍ତ୍ତମାନ ଖରାଦିନେ ଏହାର ଆବଶ୍ୟକତା ବହୁତ ଅଛି।
ସେପଟେ ରାଜ୍ୟରେ ରକ୍ତ ସଙ୍କଟକୁ ନେଇ ବିଜେପି ସରକାରକୁ ଦାୟୀ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ। ବିଜେଡି ସରକାର ସମୟରେ ରାଜ୍ୟରେ ରକ୍ତଦାନ ସମ୍ପର୍କିତ 4-5ଟି ଯୋଜନା ଚାଲୁଥିଲା। ଜନନୀ ଶିଶୁ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନାରେ ମାଗଣା ରକ୍ତ ଯୋଜନା ହୋଇଥିଲା। ସେହିଭଳି ସିକିଲ୍ ସେଲ୍ ଆନେମିଆ ଓ ଥାଲାସିମିଆ ରୋଗୀଙ୍କ ପାଇଁ ମାଗଣା ରକ୍ତ ଓ ଗସ୍ତ ଖର୍ଚ୍ଚର ବ୍ୟବସ୍ଥା ବି ଥିଲା। ସେହି ଯୋଜନା ଏବେ ବି ଅଛି, କିନ୍ତୁ ଏବେର ସରକାର ଏହାକୁ କାର୍ଯ୍ୟକାରୀ ନ କରି ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି। ବ୍ୟବସ୍ଥା ଓ ବଜେଟ୍ ଥିବା ସତ୍ତ୍ୱେ କାହିଁକି ଏସବୁ କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ ଉଠିଛି। ରାଜ୍ୟରେ ରକ୍ତର ସ୍ଥିତି ନେଇ ଅଡିଟ୍ ହେଉ ଓ ଏହି ତଥ୍ୟ ସାର୍ବଜନୀନ ହେଉ। ବ୍ଲଡ ବ୍ୟାଙ୍କରେ ରକ୍ତ ସମ୍ପର୍କିତ ତଥ୍ୟ ଡିସପ୍ଲେ ପାଇଁ ମଧ୍ୟ ଦାବି ହୋଇଛି। ସେପଟେ ବିଜେଡି ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛି।
ଯେ ଆପଣଙ୍କର ସେଇ ଯୋଜନା ଅଛି, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ସେଇ ଯୋଜନାକୁ ଆମେ ଆଗକୁ ନେଉଛୁ କି ନାହିଁ। ଲୋକଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆମର ଗୋଟେ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଆମେ କାହିଁକି ସରକାରୀ ହସ୍ପିଟାଲରେ ଯୋଜନା ଥିବା ସତ୍ତ୍ୱେ, ସରକାରଙ୍କର ତା ପାଇଁ ସ୍ପେଶାଲ ବଜେଟ୍ ଥିବା ସତ୍ତ୍ୱେ ଲୋକମାନେ କାହିଁ ରକ୍ତ ନ ପାଇକି ମୃତ୍ୟୁମୁଖକୁ ଯାଉଛନ୍ତି? ଇଏ ଗୋଟେ ବଡ଼ ସିରିୟସ୍ ବ୍ୟବସ୍ଥା।
ସେଠି ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଏ ସମସ୍ତ ନିର୍ଦ୍ଦେଶ ଥିଲା, ମାନେ କୁହାଯାଇଥିଲା ସବୁ ସ୍ୱାସ୍ଥ୍ୟ ବିଭାଗକୁ ତୁମେ ରକ୍ତଦାନ ଅଭିଯାନ କର ଏବଂ ତା ଛଡ଼ା ଦଳର କର୍ମକର୍ତ୍ତାମାନଙ୍କୁ କୁହାଯାଇଥିଲା ଯେ ତୁମେ ସବୁ ଆୟୋଜନ କର, ଶିବିରର ଆୟୋଜନ କର। ସେଥିପାଇଁ କହିଥିଲେ ଯେ every life is precious, blood ରକ୍ତ ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ଅଛି ତାର। ସେଥିପାଇଁ ସେ କରିଥିଲେ, ସେ ଉଦାହରଣ ସୃଷ୍ଟି କରିଥିଲେ।
ବର୍ତ୍ତମାନ ସେ ସ୍କିମ୍ରେ ମଧ୍ୟ ଲୋକ ଆଜି ବର୍ତ୍ତମାନ ସରକାର ମଧ୍ୟ ତାକୁ ଆଗେଇ ଆସିବା ଦରକାର। ସରକାର ତାକୁ ଇନିସିଏଟିଭ୍ ନେବ, ଓଡ଼ିଶାର କୌଣସି ଲୋକ ରକ୍ତହୀନତାରେ ମୃତ୍ୟୁ ଯେମିତି ନ ହୁଏ, ରାଜ୍ୟ ସରକାର ସର୍ବପ୍ରଥମ ଦାୟିତ୍ୱ।
ରକ୍ତଦାନ ଜୀବନ ନିଶ୍ଚୟ, ତେଣୁ ତୁରନ୍ତ ସରକାର ୟା ଉପରେ ବିଧିବଦ୍ଧ ପଦକ୍ଷେପ ନ ନେବେ, ନହେଲେ ଆଗାମୀ ଦିନେ ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଲୋକେ ସେମିତି ମରିବେ। ଇଏ ତାଙ୍କ ଉପରେ, ତାଙ୍କ କବର ଉପରେ ଇଏ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଟକ, ଭୁବନେଶ୍ୱର, ବାରିପଦା, ସମ୍ବଲପୁରରେ ଅଧିକ ମାତ୍ରାରେ ରକ୍ତର ଆବଶ୍ୟକତା ରହିଥାଏ। ଏପରିକି ସିକିଲ୍ ସେଲ୍ ପାଇଁ ମଧ୍ୟ ସମ୍ବଲପୁର, ଝାରସୁଗୁଡ଼ା, ଗଜପତି, ଅନୁଗୁଳ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ରକ୍ତର ଅଧିକ ଆବଶ୍ୟକତା ରହିଛି। ସେହିପରି ବିଭିନ୍ନ ମେଜର ଅପରେସନ ଓ ଦୁର୍ଘଟଣା ହେଉ, କୌଣସି ଜରୁରୀକାଳୀନ ସେବା ମାଧ୍ୟମରେ ମଧ୍ୟ ରକ୍ତର ବ୍ୟବହାର ବୃଦ୍ଧି ପାଉଛି। 2019 ମସିହାରେ ମୋଟ ରକ୍ତ ସଂଗ୍ରହ କରାଯାଇଥିଲା 4,29,823 ୟୁନିଟ୍। 2021ରେ ମୋଟ ରକ୍ତ ସଂଗ୍ରହ କରାଯାଇଥିଲା 4,30,153 ୟୁନିଟ୍।
2022 ମସିହାରେ ମୋଟ ରକ୍ତ ସଂଗ୍ରହ ହୋଇଥିଲା 4,98,482 ୟୁନିଟ୍। 2023ରେ ରକ୍ତ ସଂଗ୍ରହ ହୋଇଥିଲା 5,39,388 ୟୁନିଟ୍। ସେହିଭଳି 2024 ମସିହାରେ ରକ୍ତ ସଂଗ୍ରହ ହୋଇଥିଲା 5,60,420 ୟୁନିଟ୍। ଏବେ ଧୀରେ ଧୀରେ ରକ୍ତଦାନ କ୍ୟାମ୍ପ କମି କମି ଯାଉଥିବା ବେଳେ ସରକାରୀ ଯୋଜନା ବାଟବଣା ହେବାରୁ ରାଜ୍ୟରେ ରକ୍ତ ସଙ୍କଟ ବ୍ୟାପକ ହେବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦ ଓ ବିଷ୍ଣୁ ତରାସିଆଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।